ପ୍ରେମରେ ବିଫଳ ହେଲେ ଆତ୍ମହତ୍ୟା କଲେ। ତେବେ ପ୍ରେମରେ ବିଫଳ ହୋଇ ଆତ୍ମହତ୍ୟା କରିଛନ୍ତି ପ୍ରେମିକ। ରାଜଧାନୀର ଆପାର୍ଟମେଣ୍ଟରୁ 8 ମହଲାରୁ ଡେଇଁ ପଡି ଆତ୍ମହତ୍ୟା କରିଛନ୍ତି ରୋନିତ ଜେନା। ତେବେ କୋଠାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ରାଜଧାନୀ ଭୁବନେଶ୍ୱର ଏକ ଆପାର୍ଟମେଣ୍ଟରୁ ଡେଇଁ ଜୀବନ ହାରିଛନ୍ତି ଯୁବ ଇଞ୍ଜିନିୟର। 8 ମହଲାରୁ ଡେଇଁ ଜୀବନ ହାରିଛନ୍ତି ଖାରବେଳ ନଗର ଚନ୍ଦ୍ରମା କମ୍ପ୍ଲେକ୍ସ ଆପାର୍ଟମେଣ୍ଟରେ ରହୁଥିବା ରୋନିତ ଜେନା। ରୋନିତଙ୍କ ବୟସ 23 ବର୍ଷ। ପରିବାର ଲୋକଙ୍କ କହିବା ଅନୁସାରେ ପ୍ରେମରେ ଧୋକା ପାଇ ମାନସିକ ସ୍ତରରେ ଭାଙ୍ଗି ପଡ଼ିବା ପରେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ରୋନିତ ଜେନା। ଆତ୍ମହତ୍ୟା ପୂର୍ବର ଚିତ୍ର ସିସିଟିଭିରେ କଏଦ ହୋଇଛି। ଛାତ ଉପରକୁ ସିଡ଼ିରେ ଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ବ୍ରହ୍ମପୁରର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ ରୋନିତ ଜେନା। ରୋନିତ ଯୁବତୀଙ୍କର ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରୁଥିଲେ, ବଡ଼ ବଡ଼ ଗିଫ୍ଟ ମଧ୍ୟ ଦେଉଥିଲେ। କୌଣସି କଥାକୁ କେନ୍ଦ୍ର କରି ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା, ଯାହାକୁ ନେଇ ରୋନିତ ଜେନା ହତାଶ ହୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ମୃତ୍ୟୁ ପୂର୍ବରୁ ରୋନିତଙ୍କର ଶେଷ ଚିଠି ମଧ୍ୟ ମିଳିଛି। ଚିଠିରେ ବାପା ମାଙ୍କୁ କ୍ଷମା ମାଗିଛନ୍ତି ରୋନିତ। ସେପଟେ ମୃତଦେହ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ଉକ୍ତ ଯୁବତୀ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକ। ପ୍ରେମରେ ଅସଫଳ ହେଲେ, ପ୍ରେମରେ ବିଫଳ ହୋଇ ରାଜଧାନୀ ଭୁବନେଶ୍ୱରର ଚନ୍ଦ୍ରମା କମ୍ପ୍ଲେକ୍ସ, ଚନ୍ଦ୍ରମା ଆପାର୍ଟମେଣ୍ଟ କମ୍ପ୍ଲେକ୍ସରୁ 8 ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ବର୍ତ୍ତମାନ ମୃତକଙ୍କର ପରିବାର ଲୋକ, ବର୍ତ୍ତମାନ ଯେଉଁ ଯୁବକ ଜଣକ ରୋନିତ ଜେନା ଆତ୍ମହତ୍ୟା କରିଛନ୍ତି, ତାଙ୍କର ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଯେ ଯୁବତୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ, କାରଣ ଯୁବତୀଙ୍କ ଯୋଗୁଁ, ସେଇ ଝିଅ ଯୋଗୁଁ ଆଜି ଆମ ପୁଅ ଆମ ପାଖରୁ ଚାଲିଗଲା। ତେବେ ବର୍ତ୍ତମାନ ସମୟରେ ମଧ୍ୟ ଏ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ମୃତକଙ୍କର ପରିବାରକୁ ମଧ୍ୟ, ଯିଏ ଯୁବକ ଥିଲେ ରୋନିତ ଜେନା, ସେମାନଙ୍କର ପରିବାରକୁ ମଧ୍ୟ ଆଶ୍ୱାସନା ଦିଆଯାଇଛି ଏବଂ ସେ ନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ କରାଯାଇଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।